ଜୋରେ। ନୂଆ ହେୟାର ଷ୍ଟାଇଲ। ତମେ ଆଇଦଟା ଠାକୁର କାମରେ, ତମେ ବସି ମଦ ପିଉଛ ବାଟରେ। ହାଇ ଗାଇଜ୍, ମୁଁ ସୋମୁ, ଆପଣମାନଙ୍କୁ welcome back to my channel. ତ ଆଜି ହେଉଛି ଆମ ଗାଁରେ ହନୁମାନ ଯଜ୍ଞ, ଆଉ ଏବେ ସବୁ ପୁରା ଡିଜେ ଫିଜେ ପୁରା ଏଠି ଲଦା ହେଇଗଲାଣି। ଆଉ ସେଠି ହେଉଛି ଆମର ଯଜ୍ଞ ଆମ ଠାକୁରାଣୀ ପାଖରେ। ଏବେ ଆମର କଳସ ଯାତ୍ରା ହେବ। କଳସ ଯାତ୍ରା ଆସିଲା ପରେ ତାପରେ ଖାଇବା ପିଇବା ହେବ। ଆଉ ଚାଲ ଦେଖିବା କେମିତି କ'ଣ ହେଉଛି। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିବା। ଗୋଟାଏ ଗଛରେ କେତେଟା ଗଡ଼ମା ଅଛି? ହାଁ, ସାତଟା। ତମେ ଆଇଦଟା ଠାକୁର କାମରେ, ତମେ ବସି ମଦ ପିଉଛ ବାଟରେ। ସେ କ'ଣ କହୁଛି? ହେଇ ପପୁ।
ଆମର ତିନିଟା ଚାରିଟା ଖଣ୍ଡେ ଟଲି ଥିଲା, ଆମେ ସବୁ ଏମିତି ଗୋଟାଟା ଗୋଟାଟା ହଟେଇ ସାରିଲୁଣି। ଖାଲି ତିନିଟା ଟଲି ରଖିକି ଚଲଉଛୁ। ବାପ ପୁଅ ତିନି ଜଣ ଭାଇ ପେଲୁ ନୂଆ ଟିକେ।
ନୂଆ ହେୟାର ଷ୍ଟାଇଲ କିଏ କାଟିଲା? କିଏ ତୋର? ହଁ, ଗଣେଶ ଭାଇ। କହ ବା, କ'ଣ ତୋ ଜୀବନର ଲକ୍ଷ୍ୟ? ଗୋଟେ ଡିଜେ କରିବୁ କି? ଡିଜେ ପାର୍ଟି? ହେଁ, ଡିଜେ କରିବୁ? ଆ ଠିକ୍। ଆଉ ଚଲେଇବୁ ନିଜେ ନା ଅପରେଟିଂ କରିବୁ ନା ତୁ ଲୋକ ଡାକିବୁ? ଭଡ଼ା ଡାକିବୁ, ଠିକ୍। ଡିଜେ ଫିଜେ ପୁରା ସେପଟେ ପୁରା ରେଡ଼ି। ତ ଉପରେ ସେଠି ଆମର ବନ୍ଧା ହେଉଛି ପତାକା। ଆଉ ଟିକେ ହେଲା, ଆଉ ଟିକେ ଜୋରରେ।
ଗାଧେଇଛୁ ସକାଳୁ ଚଲି ତାପରେ ପ୍ରତିଷ୍ଠା କରିବୁ।
ଏଇ 1:30 ପିଲାଟା।
ଭୀମା ବାବୁ ଯୋଉ ବିଶ୍ୱ ବିଶୁ ଗାଧେଇ।
ବିଶୁ ନବନି କି?
ବିଶ୍ୱାସ ତ ବେଜିତ କରେ। ତୁ ଗାଧେଇନୁ, ଆମେ ସବୁ ଗାଧେଇଛୁ। ଆସ ଆସ ଆସ।
ଏଠି ଆମର କଳସ ଦିଆହେଉଛି, ମାନେ ଯେ ସବୁ ପାଣି ନେବେ ସେ କଳସ ଏଇଠୁ ନେଇକିନି ତାପରେ ଯିବେ ପାଣି ଆଣିବାକୁ। ଆଉ ଖାଇବା ପିଇବା ବି ଚାଲିଛି। ମାନେ ଆମେ କଳସ ଆଣିକିନି ଆସିସାରିଲା ପରେ ଖାଇବା ପିଇବା ସରିଯାଇଥିବ। ଖରାବେଳକୁ ଆମେ ଏଠି ଖାଇବୁ ସବୁ, ଆଉ ପୁରା ଗାଁ ସାରା ଲୋକ। ଆଉ
କ୍ୟାମେରା ଆମ ୟୁଟ୍ୟୁବରେ ଛାଡ଼ିବ ଜାନ। ଆରେ ୟୁଟ୍ୟୁବ ଚ୍ୟାନେଲ ଛଡ଼ା ହବ।
ନାହିଁ।
ଲୋକଗୁରା ଏତେ କଥା ଛୋଟ ଦେଖାଯାଉଛି।
ଲୋକଙ୍କୁ କିଏ ଦେଖୁଛି? ଖାଲି ବଇଛନ୍ତି, ଆମେ ଦେଖିବା କଥା।
ଭଲ ପିଲାଟି ଇଏ ଆମର।
ହଁ, କ'ଣ କହୁଛୁ?
ଇଏ ହେଲା ଆମର ଭଲ ପିଲାଟି, ୟାକୁ କିନ୍ତୁ ଗୋଟେ କଥା ଜଣା।
ବସିଥିଲେ ଭଲ ଦେଖାଯାଇଥାନ୍ତା। ଲୋକଗୁରା ଜାକି ଜୁକି ବଙ୍କା ଟଙ୍କା ବସିଥିଲେ ଭଲ ଦେଖାଯାଉନି।
ଧୁନାଇ, କ'ଣ ଆଜି କ'ଣ ଏବେ ଆସିଲ ହିଁ, ଏବେ ତମେ ଷ୍ଟାର୍ଟ ହବ, କ'ଣ କେମିତି କ'ଣ?
ବର୍ତ୍ତମାନ କଳସ ଯାତ୍ରା ହବ।
ହେଇ ଆରମ୍ଭ ହେଇଯାଇଛି। ତାପରେ ପୂଜା ପାଠ ହେଉଛି, ସରିଲା ପରେ କଳସ ବୁଡ଼ା ହେବ, ପାଣି ନେଇକିନି ଯିବୁ, ଯଜ୍ଞ ଘରେ ସାଇଡ଼ରେ ରଖାଯିବ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅରୁଆ ଖିଆ କେତେବେଳକୁ ହବ?
ଅରୁଆ ହାରାହାରି ସେଇ 1ରୁ 2ଟା ଭିତରେ ଷ୍ଟାର୍ଟ ହେଇଯିବ ପ୍ରସାଦ ସେବନ। ଆଉ ସମସ୍ତଙ୍କ ଗ୍ରାମବାସୀ ପ୍ଲସ୍ ଅନ୍ୟ ଗାଁ ଯିଏ ବି ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଆସିବେ।
ନା।
ମନା ନାହିଁ।
ଆଉ ଆପଣଙ୍କ ଆଡ଼େ ଆଜି ଖୁସିରେ ଦଉଛନ୍ତି ଥଣ୍ଡା ସମସ୍ତଙ୍କୁ?
ହଁ, ପିଲା ପିଉଛନ୍ତି ପିଲା।
ପିଲା ଦଉଛନ୍ତି କି ଆପଣ?
ହଁ, ଯଦି ପିଲା ପିଇବେ କହିବେ ଦିଆଯିବ, କିଛି ନାହିଁ।
ପିଲା କହୁଛନ୍ତି ଦିଅନ୍ତୁ।
ହଁ, ଦିଆଯିବ।
ଦିଅ, ଆସ, ଚାଲ ନା ଯିବା।
ଏଇଠି କଳସ ଛାଡ଼ି କେମିତି ଯିବେ?
ନା ନା, ଆଉ ଥଣ୍ଡା ଆଜି ପିଲାଙ୍କ ପାଇଁ ବ୍ୟବସ୍ଥା କର କ'ଣଟା।
ଅଛି, ଚେମା ଆଣିଯିବ ଥଣ୍ଡା, 3ଟା ବୋତଲ ଚେମା ଧରିଛି, ତୁ ଆସିଛୁ।
ତାକୁ ପିଇ ପାରିବେ, ତାପରେ ମିଶେଇ ମାଶେଇ ଦେଇଦେବେ। ଆମର ଥଣ୍ଡା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଥଣ୍ଡା ଦେଲା କିଏ? ଏଇ ତୁ ଦେଇଛୁ? ହେଁ, କେତେଟା ଆଣିଛୁ? ତିନିଟା ଆଣିଛୁ, ହବନି ଏଠି ଟୋଟାଲି। ତିନିଟାରେ କେତେ ଜଣ ଲୋକ ହେଲେ? ସେ ଆଉ ଜଣଙ୍କର। ଆମ ଚେମା ଆଜି ଆମକୁ ସବୁ ଥଣ୍ଡା ଦେଇଦେଇଛି।
ଗାଧେଇବା।
ଏବେ ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଚାଲୁ ଅଛି ବର୍ତ୍ତମାନ।
ଏଇଟା ଆମ ଚିତ୍ରୋତ୍ପଳା ନଈରେ ଆମ କଳସ ବୁଡ଼େଇ ଏବେ ନେଇକିନି ଘରେ ଆମ ଗାଁରେ ହନୁମାନଙ୍କ ଯଜ୍ଞଟା ଆଜି ଶୁଭାରମ୍ଭ ହବ।
ଇଏ ମୋ ପୁଅ ହାତୀ ଭଳି ଛୁଆ ଭଳିଆ ଦେଖା।
ଜିନ୍ ପିନ୍ଧିକିନି ଆଇଛି କଳସ ବୁଡ଼େଇବ।
ପିନ୍ଧି ଆଇଛି।
ଆରେ, ଏଇଟା ହେଲା ଇଂଲିଶ ଷ୍ଟାଇଲ ହେଲା କି, ଯାହାକି ଆମର ଗୋଟେ ଯାହାକି ଆମର ଗୋଟେ ତେଲୁଗୁ ପିଲା ଅଛନ୍ତି ଏଇଠି, ତେଲୁଗୁ ପିଲା।
ଇଆଡ଼େ ଇଆଡ଼େ ଅନେକ ଇଆଡ଼େ।
ମୁଁ ହେଲି ଇଂଲିଶ ଷ୍ଟାଇଲ, ଇଏ ହେଲା ଆମର ଓଡ଼ିଆ ଷ୍ଟାଇଲ।
ତାହେଲେ ଗାଧେଇବୁ ନା ନାଇଁ?
ହଁ, ଗାଧୁଆଟା ଫାଇନାଲ।
ହେଁ? କେମିତି ଗାଧୁଆ?
ଗାଧୁଆଟା ଫାଇନାଲ। କିଛି ନାହିଁ, ଏଇଥିରେ ଗାଧୁଆ ହବ।
ଆଉ ଇଏ ତ ଆଙ୍କୁ ତ ଜାଣିଥିବ କିଏ। ଫାଇନାଲି ଆମେ ବୁଡ଼ିକିନି କଳସ ଏବେ ନେଇସାରିଛୁ, ଆଉ ଏବେ ଗାଧୁଆ ଗାଧି ଚାଲିଛି। ଏଠି ଆମ ଗାଁ ଛୁଆ ବି ଗାଧଉଛନ୍ତି। ତ ଏଠି ସବୁ ପିଲା ପୁରା କଳସ ନେଇକିନି ଗଲେଣି, ସମସ୍ତେ ଏବେ କଳସ ନେଇକିନି ଯାଇସାରିଲେଣି। ଆଉ ଆମେ ଏବେ ଗାଧେଇ ସାରି ଟୋଟାଲି ଗାଧୁଆ ପାଧୁଆ କରି ସାରିକିନି ଏବେ ସିପୁଆଇ ଏକା ଗାଧଉଛନ୍ତି। ସିପୁଆଇ, ଆଉ ଗାଧୋଇବାର କେମିତି କ'ଣ ମଜା? ବହୁତ ଦିନ ପରେ ନଈରେ ଗାଧୁଆ ହେଉଛି, ଆମ ଗାଁ ପିଲା ସେଠି ଖେଳୁଛନ୍ତି, କ'ଣ କେମିତି ଲାଗୁଛି? ଏବେ ଗାଧୁଆ ପାଧୁଆ ସରିଯାଇଛି, ସଇଲାଣି ବେ, ସଇଲାଣି, ଯାଉଛୁ। ଫାଇନାଲି ଆମର କଳସ ଯାତ୍ରା ସରିଯାଇଛି, ଆମେ ଏବେ କଳସ ଆଣି ରଖିଦେଇଛୁ। ଆଉ ଦହି ପାଣି ଆମର ଏବେ ପିଆ ପିଇ ସରିଯାଇଛି। କାଳିଆ ତ ଆମର ୟୁଟ୍ୟୁବର ବହୁତ। ହଁ, 1000 ଟଙ୍କାରୁ ଏଇଠି 200 ଟଙ୍କା ଉଠେଇ ଦେଲୁ ଦହି ପାଣି ପିଇକିନି। 1000 ଟଙ୍କା ଯେଉଁ ଦେଇଛୁ, ଏଇଠୁ 200 ଟଙ୍କା ଉଠିଗଲାଣି ଦହି ପାଣିରେ। 6ଟା ଗ୍ଲାସ୍ ପିଇଲୁ, ସେ ତ 4ଟା।
ଦିଅ ଦିଅ, ଆରାମ ଦିଅ, ସଫିସିଏଣ୍ଟ ଅଛି, ଦିଅ। ମୁଁ ପିଇବି।
କୁଆଡ଼େ ଦଉନୁ ଗ୍ଲାସ୍ କୁଆଡ଼େ ଦଉନୁ? କେବଳ ଏଠି ପୁଣି କ'ଣ ଆସିକି ଗାଧେଇଲୁ ଏଠି? ତ ଏବେ ଟିକେ ପିଲା ଗରମ ହେଇଯାଇଛନ୍ତି ଚାଲି ଚାଲି, ପୁଣି ଗାଧେଇ ପାଧେଇ। ତ ଫାଇନାଲି ଏବେ ଚେମା ଆମକୁ ମଲେଇ ଦେଲା, ଆମେ ଏବେ ଖାଇଦେଇକିନି।
ଓମ୍ ଭୂ ରକ୍ତମାଧ୍ୟಂ। ଓମ୍।
ଆରୋଗ୍ୟ ଭାଗ୍ୟ ସବିତା ରମୁପାସକାନା।
ତ ଏବେ ଆମ ରାତିରେ ଏବେ ବି ଖାଦ୍ୟ, ମାନେ ରାତିରେ ଆମର ଖାଇବା ପିଇବା ହେଉଛି ଠାକୁରଙ୍କ ପାଖରେ ଯୋଉଠି।
ତଥା କୁଳିଜାଗୁଳିଙ୍କର ପରମ ପାବନ ଯଜ୍ଞକର୍ମର ଆଜି ପ୍ରଥମ ଦିବସରେ ଆପଣମାନେ ଆରତିକୁ ଦର୍ଶନ କରୁଥିଲେ। ଆଜିର ପର୍ବ ଏଠାରେ ବିଶ୍ରାମଗ୍ରସ୍ତ। ପୁନଃ କାଲି ସକାଳ 7ଟା ସୁଦ୍ଧା ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପବିତ୍ର ପାବନ ପୂଜାର୍ଚ୍ଚନା ପର୍ବ ଆରମ୍ଭ ହେବ।
ସବୁ ପଇସା ଆଦାୟ କରିକିନି ଏବେ ଭଜନ ସନ୍ଧ୍ୟାର ଆୟୋଜନ କରିଦେଇଛନ୍ତି। 100 ଟଙ୍କା ଲେଖା ଆଦାୟ କରିକିନି ଭଜନ ସନ୍ଧ୍ୟାର ଆୟୋଜନ ହେଇଯାଇଛି। ଇଏ ତୁ କେତେ ଟଙ୍କା ଦେଇଛୁ? କେତେ ଟଙ୍କା ଦେଇଛୁ?
କେତେ ଟଙ୍କା ଦେଇଛୁ କହୁନୁ?
ଯୋଉ ଭଜନ ସନ୍ଧ୍ୟା ହେଉଛି, କେତେ ଟଙ୍କା ଦେଇଛୁ?
ଦେଇନାହାନ୍ତି, ତାକୁ ଆଉ 100 ଟଙ୍କା ମିଶାଇକି ଦିଆହେଇଯିବ।
ଟୋଟାଲ କେତେ ଟଙ୍କା ଆମର କଲେକ୍ସନ ହେଇଛି?
କଲେକ୍ସନ 200 ଟଙ୍କା ହେଇଛି ଆଉ
ଇନସଲ୍ଟ କରୁଛୁ, 200 ଟଙ୍କା ଆଦାୟ କରିକିନି କହୁଛି।
2000କୁ 200 କୁହାହଉଛି, କଥାଟା ବୁଝନ୍ତୁ ଆପଣ।
100 100 ଟଙ୍କା ଆଦାୟ ହେଉଛି ଜଣିକିଆ।
ହଉ, ତ ଏବେ ଭଜନ ସନ୍ଧ୍ୟାଟା ଆୟୋଜନ ହବ। କେତେଟା ଗୀତ ବୋଲିବେ? କେତେ ସମୟ ହବ ଏବେ?
କେତେ, ନିହାତି 2 ଘଣ୍ଟା ହବ।
ଆରେ ତେବେ ହେଇସାରିଲା ପରେ ପୁରା ଭୋଜନ ଫୋଜନର ଆୟୋଜନ ଅଛି, ଖାଇ ପିଇକିନି ତାପରେ ହବ, ବୁଲାବୁଲି ହବ।
2 ଘଣ୍ଟା।
ସମାରୋହ ଆରମ୍ଭ ହେବ। ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇ ଭଜନ ସମାରୋହକୁ ଉପଭୋଗ କରନ୍ତୁ। ପରେ ପରେ ପ୍ରସାଦ ସେବନ କରି ଘରକୁ ଯିବେ।
ନାଲି ଶାଢ଼ୀ ଶଙ୍ଖ ସିନ୍ଦୁର, ନାଲି ମନ୍ଦାର ନେ ମା, ପାଦୁକା ତୋଳେ ତୋହର ବେଲପତର ଦେବା। ଭରସା ହୋଇଥା ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖ ସିନ୍ଦୁର, ନାଲି ମନ୍ଦାର ଦେବା, ପାଦୁକା ତୋଳେ ତୋହର ବେଲପତର ଦେବା।
ଭୀମା, କିନ୍ତୁ ଭଲ କାମଟା କରୁଛୁ, ଭଲ କାମ କରୁଛୁ। ଯାଉ, କେମିତି କ'ଣ କାମ କରୁଛୁ କି ଜାଣିପାରୁନି।
ଏଇଟା ହଉଛି ଅରୁଆ, ସେପଟେ ଡାଲମା ଅଛି।
ଏକାଟା ତୁ କାମ କରୁଛୁ, ପୁଣି କିଏ ପିଲା ଦରକାର? ପିଲା କ'ଣ ହେବେ? ତମେ ତ କେତେଟା ଉତ୍ସର୍ଗୀ ପିଲା ଅଛ ଆଉ।
ତ ଗାଇଜ୍, ଆଜି ଥିଲା ପ୍ରଥମ ଦିନ। ତ ପ୍ରଥମ ଦିନ ଆଜି ସରିଯାଇଛି ଆଉ ଏବେ ଖାଇବା ପିଇବା ପୁରା ସରିଯାଇଛି, ରାତିର ଖାଇବା। ତ ଦେଖା ହେବ କାଲି ଗୋଟେ, କାଲି ଆମ ଦ୍ୱିତୀୟ ଦିନରେ। ସେଥି ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ବାଏ।